ଝାରସୁଗୁଡ଼ା ପୌରପାଳିକାର ବାସିନ୍ଦାମାନେ ୱାର୍ଡ ନମ୍ବର 14 ଶାନ୍ତିନଗରର ମୁଖ୍ୟ ରାସ୍ତା ନିକଟରେ ଅବସ୍ଥିତ ଆଧାର କେନ୍ଦ୍ର ଜିଲ୍ଲା କାର୍ଯ୍ୟାଳୟ ନିକଟରେ ଅଳିଆ ଜମା ହେବା ଦ୍ୱାରା ସ୍ଥାନୀୟ ବାସିନ୍ଦା ଗଭୀର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ବାସିନ୍ଦା ସେମାନଙ୍କର ପୁରୁଣା ଗାଡ଼ି ରାସ୍ତାରେ ପାର୍କିଂ କରିଛନ୍ତି, ଯାହା ଲୋକମାନଙ୍କୁ ସେମାନଙ୍କ ଅଳିଆ ପକାଇବା ପାଇଁ ଏକ ସୁବିଧାଜନକ ସ୍ଥାନ ପ୍ରଦାନ କରିଛି। ସ୍ଥାନୀୟ ବାସିନ୍ଦାମାନେ ପୌରପାଳିକାକୁ ଜଣାଇବା ସତ୍ତ୍ୱେ ମଧ୍ୟ ବେଆଇନ ରାସ୍ତା ପାର୍କିଂକୁ ହଟାଯାଉନାହିଁ କିମ୍ବା କୌଣସି ସଫାସୁତୁରା କରାଯାଉନାହିଁ। ଫଳସ୍ୱରୂପ ଅଳିଆ ଜମା ହୋଇଛି, ଯାହାଫଳରେ ଅଞ୍ଚଳରେ ଦୁର୍ଗନ୍ଧ ଏବଂ ମଶା ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ବାସିନ୍ଦାମାନେ ବାରମ୍ବାର ଦାବି କରି ଆସୁଛନ୍ତି ଯେ ରାସ୍ତାରେ ବେଆଇନ ଭାବେ ପାର୍କିଂ ହୋଇଥିବା ଗାଡ଼ିଗୁଡ଼ିକୁ ହଟାଇ ଅଞ୍ଚଳକୁ ସଫା କରାଯାଉ, ଯାହାଦ୍ୱାରା ସାଧାରଣତଃ ବଡ଼ ଏବଂ ଛୋଟ ଉଭୟ ପ୍ରକାରର ସଡ଼କ ଦୁର୍ଘଟଣାକୁ ରୋକିବା ଏବଂ ଏକ ସ୍ୱଚ୍ଛ ପରିବେଶ ବଜାୟ ରଖିବା ସମ୍ଭବ ହେବ। ହେଲେ ଏହା ପ୍ରତି ପୌର ପ୍ରଶାସନ ତିଲେ ମାତ୍ର ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି।
हेलो झारसुगुड़ा, आज मैं आई हूँ नेचुरल्स में, जो यहाँ नया नया ओपन हुआ है। मेंस हेयर कट सिर्फ ₹99, men head massage 199, women's facial 199 और ये तो सिर्फ शुरुआत है।
वुमेन्स हेयर स्पा 399। हर एक नए दिन यहाँ आपको मिलेगा एक pampering surprise. Men's facial 399, women waxing 499।
और वीकेंड पे सिर्फ 1999 में ब्राइड फेशियल, ताकि आपका ग्लो हो सबसे अलग। मंडे टू फ्राइडे का कैरेटीन स्पेशल सिर्फ ₹2999।
Prior appointment required for keratin.
और हाइड्रा फेशियल सिर्फ ₹1999। तो अब और इंतजार कैसा, जल्दी से अपना अपॉइंटमेंट बुक कीजिए और विजिट कीजिए नेचुरल।